ଇରାନ ସହିତ ଯୁଦ୍ଧ କେବଳ ଗୋଳା ବାରୁଦ ଏବଂ କ୍ଷେପଣାସ୍ତ୍ର ନଷ୍ଟ କରିନଥିଲା, ବରଂ ଏକ ଦୁର୍ବଳତାକୁ ମଧ୍ୟ ପ୍ରକାଶ କରିଥିଲା, ଯାହାକୁ ଆମେରିକା ଆଉ ଅଣଦେଖା କରିପାରିବ ନାହିଁ। ଆଧୁନିକ ଯୁଦ୍ଧଗୁଡ଼ିକ କେବଳ ଅସ୍ତ୍ରଶସ୍ତ୍ର ସହିତ ନୁହେଁ, ବରଂ ଏହି ଅସ୍ତ୍ରଶସ୍ତ୍ର ତିଆରି ହେଉଥିବା କଞ୍ଚାମାଲ ସହିତ ମଧ୍ୟ ଲଢ଼ାଯାଏ। ଏଠାରେ ଚାଇନାର ହସ୍ତ ସବୁଠାରୁ ଶକ୍ତିଶାଳୀ ଅଟେ। ଏହା ପ୍ରଶ୍ନ ଉଠାଏ ଯେ ଆମେରିକାକୁ ଏବେ ତାର ସୁରକ୍ଷା ପାଇଁ ଚାଇନାକୁ ଦେଖିବାକୁ ପଡ଼ିବ କି? ରାଡାର ଏବଂ କ୍ଷେପଣାସ୍ତ୍ର ଇଣ୍ଟରସେପ୍ଟର ତିଆରି ପାଇଁ ବ୍ୟବହୃତ ଏକ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଗ୍ୟାଲିୟମ ପ୍ରକ୍ରିୟାକରଣ ଉପରେ ଚାଇନାର ପ୍ରାୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ଏହି ପରିସ୍ଥିତି ଯୁଦ୍ଧ ପରବର୍ତ୍ତୀ ଦୃଶ୍ୟପଟକୁ ଆକାର ଦେଉଛି, ଯେଉଁଠାରେ ପ୍ରକୃତ ଯୁଦ୍ଧ ଯୋଗାଣ ଶୃଙ୍ଖଳା ଉପରେ ହେବ। ରିପୋର୍ଟ ଅନୁଯାୟୀ, ଇରାନର ଆକ୍ରମଣ ଆମେରିକାର ରାଡାର ସିଷ୍ଟମକୁ କ୍ଷତି ପହଞ୍ଚାଇଛି, କ୍ଷେପଣାସ୍ତ୍ର ପ୍ରତିରକ୍ଷାକୁ ଦୁର୍ବଳ କରିଦେଇଛି ଏବଂ ସେଗୁଡ଼ିକୁ ପୁନଃ ନିର୍ମାଣ କରିବା ପାଇଁ ଗ୍ୟାଲିୟମ ଆବଶ୍ୟକ ହେବ। ତଥାପି ଚାଇନା ଏହି ଖଣିଜର ପ୍ରାୟ ସମସ୍ତ ବିଶ୍ୱସ୍ତରୀୟ ପ୍ରକ୍ରିୟାକରଣ ପରିଚାଳନା କରେ। ଏହା ଆମେରିକା ପାଇଁ ଏକ ରଣନୈତିକ ଚ୍ୟାଲେଞ୍ଜ ଉପସ୍ଥାପନ କରେ, କାରଣ ଏହାର ଅସ୍ତ୍ରଶସ୍ତ୍ର ନିର୍ମାଣ କରିବାର କ୍ଷମତା ଏବେ କେବଳ ପ୍ରଯୁକ୍ତିବିଦ୍ୟା ଉପରେ ନୁହେଁ, ବରଂ ସମ୍ବଳର ଉପଲବ୍ଧତା ଉପରେ ମଧ୍ୟ ନିର୍ଭର କରିଥାଏ। Bureau report, Dinalipi live.